ଦେଖନ୍ତୁ, ଭ୍ୟୁ ପୁରା ଜବରଦସ୍ତ। ସୂର୍ଯ୍ୟ ନାହିଁ ଏଠି, ଅସ୍ତ ହେଇଗଲାଣି। ଦେଖିପାରୁଥିବେ ସମୁଦ୍ର ମଝାମଝି, ମାନେ ସେଠି ସାଇଡ଼ରେ ସବୁ ଜାହାଜ ଗୁଡ଼ାକ ଆସିକି ଲାଗିଛି। ସାହୁ ଏକ୍ସପ୍ରେସକୁ ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ବହୁତ ଦିନ ପରେ ଦେଖା ହେଲା ଆପଣମାନଙ୍କ ସହିତ ଆଉ କିଛି କଥା ହେବା ପାଇଁ। ଆଉ ଆପଣମାନେ କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ। ମୁଁ ତ ଠିକ୍ଠାକ୍ ଅଛି। ଦେଖିପାରୁଥିବେ, ମୁଁ ଏବେ ଗୋଆ ବିଚ୍ରେ ଅଛି। ଆଉ ବ୍ୟାକଗ୍ରାଉଣ୍ଡରେ ପୁରା ଖାଲି ଯେଉଁ ରେଷ୍ଟୁରାଣ୍ଟ ଗୁଡ଼ାକ ଥିଲା, ସେ ଏବେ ବନ୍ଦ ହେଇଯାଇଛି। ଆଉ ମୁଁ ଆସିଥିଲି ଟିକେ ଏପଟେ। ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡରେ ଏ କାଜୁ ଗଛ ଅଛି, ଯାହାକି ଗାଁରେ ମାନେ ସେଟା କ'ଣ ବଦାମ ବୋଲିକି କୁହନ୍ତି। ଆଉ ବହୁତ ଗୁଡ଼ା ଗଛ ହେଇଛି। ଏଇ ଦେଖନ୍ତୁ, ସେପଟରେ ଆମର ଜଣେ ପିଲା, ଜଣେ ସାଙ୍ଗ ଜଣେ ଯାଇଛନ୍ତି ଭିତରକୁ। ଆଉ ସାଙ୍ଗମାନେ ଅଛନ୍ତି, ଏଇ ଦେଖନ୍ତୁ, ବସିଛନ୍ତି ଏଇଠି ଜାଗାରେ। ଆଉ ଦେଖନ୍ତୁ କେମିତି କ୍ରାଉଡ଼ ଅଛି ସନ୍ଧ୍ୟା ଟାଇମ୍ରେ ଗୋଆର ବିଚ୍। ଏବେ ଟିକେ ଏପଟେ ଅଫ୍ ସିଜନ୍ ଅଛି, ଦେଖନ୍ତୁ କ୍ରାଉଡ଼ ଟିକେ କମ୍ ଅଛି। ଏପଟରେ ଯେଉଁ ରେଷ୍ଟୁରାଣ୍ଟ ଗୁଡ଼ାକ ବହୁତ ଥିଲା, ଏବେ ପୁରା ଖାଲି ଏରିଆ ହେଇଛି, ଦେଖନ୍ତୁ, ଦେଖିପାରୁଥିବେ। ଆଉ ସନ୍ଧ୍ୟା ବେଳର ଦୃଶ୍ୟ ଦେଖନ୍ତୁ, ବହୁତ କମ୍ ହେଇଗଲାଣି ଗେଷ୍ଟ ଗୁଡ଼ାକ। ଏଇଟା ଯେଉଁ ଦେଖାହେଉଛି, ଏଇଟା ତାଜ ହୋଟେଲ। ତାଜ ହୋଟେଲ ଏ ପାହାଡ଼ଟା ଦେଖିପାରୁଥିବେ, ଲାଇଟିଂ ଦେଖାଉଥିବେ। ଆପଣମାନେ ୟା ଆଗରୁ ବି ଭିଡ଼ିଓରେ ଦେଖିଥିବେ। ଭିଉ ପୁରା ଜବରଦସ୍ତ। ସୂର୍ଯ୍ୟ ନାହିଁ ଏଠି, ଅସ୍ତ ହେଇଗଲାଣି। ଦେଖିପାରୁଥିବେ ସମୁଦ୍ର ମଝାମଝି, ମାନେ ସେଠି ସାଇଡ଼ରେ ସବୁ ଜାହାଜ ଗୁଡ଼ାକ ଆସିକି ଲାଗିଛି। ଏଠି ଖେଳ ଚାଲିଛି ଫୁଟବଲ। ପାଣି ମାନେ ଏତେ ପର୍ଯ୍ୟନ୍ତ ଆସୁଥାଏ ପାଣି, ବଟ୍ କେତେ ପଛକୁ ପଳେଇ ଯାଇଛି। ସକାଳ ଟାଇମ୍ରେ ଏତେ ପର୍ଯ୍ୟନ୍ତ ଦେଖନ୍ତୁ ଗହିରା ହେଇଯାଇଛି, ଜାଣିପାରୁଥିବେ ପୁରା ଏଟା କେତେ ଗହିରା ହେଇଯାଇଛି। ପୁରା ଗୋଟେ ବନ୍ଧ ଟାଇପ୍ର ହେଇଛି ଏ ଲାଇନ୍ଟା। ଏଟାକୁ ଦେଖନ୍ତୁ, ମାନେ କେହି ଜାଣିପାରିବେନି, ୟା ଉପରେ ବି ଭଡ଼ା ଦେଇପାରିବେ। ଦେଖନ୍ତୁ, ବାଲିର କଲର୍ ସହିତ ୟାର ବି କଲର୍। ତା ଚୁଟି ଗୁଡ଼ାକ କେମିତି ଉଠିଛି ଦେଖନ୍ତୁ, ପୁରା ବିଲାତି କୁକୁର ଭଳିଆ ହେଇଛି, ଦେଖିପାରୁଥିବେ। ରେଷ୍ଟୁରାଣ୍ଟର ତାଙ୍କର ପ୍ରାଇଭେଟ୍ ମାନେ ବେଡ଼୍ ଗୁଡ଼ାକ ଅଛି, ମ୍ୟାଟ୍ରେସ୍ ପକାଏ ନାହିଁ ଏପଟର। ମ୍ୟାଟ୍ରେସ୍ ପକାଇଲେ ଟିକେ ଚାର୍ଜ ଲାଗେ। ସନ୍ଧ୍ୟା ହେଲେ ମ୍ୟାଟ୍ରେସ୍ ଗୁଡ଼ାକ ଉଠି ଦିଅନ୍ତି। ଦେଖନ୍ତୁ, ଏପଟରେ ଉଠା ସରିଲାଣି ଏ ଲାଇନ୍ରେ ପୁରା। ଏଇଠି ଯେ ଦେଖୁଛନ୍ତି ରେଷ୍ଟୁରାଣ୍ଟ, ତାର ହେଉଛି ସବୁ ଏପଟର, ଦେଖିପାରୁଥିବେ, ପୁରା ଜବରଦସ୍ତ ଲୋକେସନ୍। ଆଉ ଆପଣମାନେ ତ ଦେଖିଲେ ମୋର ଭିଡ଼ିଓ, କେମିତି କ'ଣ ବିଚ୍ ପାଖରେ ଲାଗୁଛି, ଆପଣମାନେ କମେଣ୍ଟରେ କୁହନ୍ତୁ। ଆହୁରି ଆପଣମାନଙ୍କର ସପୋର୍ଟ ହେଲେ ମୁଁ ଆହୁରି ଆଗକୁ ଭଲ ଭଲ ଭିଡ଼ିଓ ବନେଇବି ଗୋଆରେ। ଆଉ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ନୂଆ ବ୍ଲଗ୍ରେ।